ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ କଲ୍ୟାଣୀ ମଣ୍ଡପଠାରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ବିଜୁ ଜନତା ଦଳ ପକ୍ଷରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ମାନ୍ୟବର ସାଂସଦ ରାଜଶ୍ରୀ ମଲ୍ଲିକ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ବିଜୁ ଜନତା ଦଳର ଯୁବ ସଭାପତି ମାନଭଞ୍ଜନ ମଲ୍ଲ, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ କନକପ୍ରଭା ବେହେରା, ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ପ୍ରମୋଦ ଜେନା, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ଲୀନାରାଣୀ ସାହୁ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରରେ ସହଯୋଗ କରିଥିଲେ। ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପ୍ରମୋଦ ଜେନା ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନାକୁ ପ୍ରଶଂସା କରିବା ସହିତ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ଆସିଥିବା ଜନସାଧାରଣଙ୍କୁ ପ୍ରଶଂସା କରିଥିଲେ ଏବଂ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକମାନଙ୍କ ଭଲ ପାଇବା ବୋଲି ମତବ୍ୟକ୍ତ କରିଥିଲେ।
କନକପ୍ରଭା ବେହେରା, 4 ନମ୍ବର ଜିଲ୍ଲା ପରିଷଦ, କୁଜଙ୍ଗ ବ୍ଲକ। 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ଗୋଟିଏ ଦୁଇଟି ବାର୍ତ୍ତା ଥିଲା, ଗୋଟେ ହେଉଛି ବୃକ୍ଷରୋପଣ, ଆଉ ଗୋଟେ ହେଉଛି ରକ୍ତଦାନ। ରକ୍ତଦାନ ହେଉଛି ଏକ ମହତ୍ଵ ଦାନ ଏବଂ ପୁଣ୍ୟଦାନ। ଆଜି ବ୍ଲକ ସ୍ତରୀୟ କୁଜଙ୍ଗରେ ଅନୁଷ୍ଠିତ ହେଉଛି ସ୍ୱେଚ୍ଛାକୃତ ରକ୍ତଦାନ। 100 ୟୁନିଟ୍ ଉପରେ ଆଜି ନିଶ୍ଚିତ ୟୁନିଟ୍ ଗ୍ରହଣ କରାଯିବ ବୋଲି ଆଶା ଅଛି।
ମୁଁ ଅଛି ଏମ୍ପି ଜଗତସିଂହପୁର। ଆଜି ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଶୁଭ ଜନ୍ମଦିନ। ସର୍ବପ୍ରଥମେ ମୁଁ ତାଙ୍କୁ ମୋ ତରଫରୁ ଏବଂ ମୋ ଅଞ୍ଚଳବାସୀ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଲକ୍ଷ୍ୟ, ରକ୍ତରେ ଜୀବନ ତାର ନ ହାରୁ। ଆଜି ସେଇଥିପାଇଁ ଆଜି ଆମର ରକ୍ତଦାନ ଶିବିର ଆମେ ଅନୁଷ୍ଠିତ ହେଉଛି ସବୁ ବ୍ଲକରେ, ଆଉ ଆମେ ସମସ୍ତେ ଆସି ସାମିଲ ହେଉଛୁ, ଉତ୍ସାହିତ କରୁଛୁ ଆମର ଯୁବ, ଛାତ୍ର, ମହିଳା ଏବଂ ସମସ୍ତ ଜନସାଧାରଣଙ୍କୁ।
ମୁଁ ପ୍ରମୋଦ କିଶୋର ଜେନା, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ ଓଡ଼ିଶା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିବସ। ଏହି ଅବସରରେ ସମଗ୍ର କୁଜଙ୍ଗ ଅଞ୍ଚଳର ଏବଂ ପାରାଦୀପ ନିର୍ବାଚନ ଲୋକମାନେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ। ଜନ୍ମ ଦିବସରେ ଯେ ରକ୍ତଦାନ ଶିବିର ଖୋଲାଯାଇଛି, ସ୍ୱଇଚ୍ଛାରେ ଲୋକମାନେ ଆସୁଛନ୍ତି। କାରଣ ଜାଣିଛନ୍ତି, ଦୀର୍ଘ 23 ବର୍ଷ ପ୍ରଶାସନ କାଳରେ ମୁଖ୍ୟମନ୍ତ୍ରୀ ସମସ୍ତ ଓଡ଼ିଶାବାସୀଙ୍କର ସାମାଜିକ ସୁରକ୍ଷା, ଖାଦ୍ୟ ସୁରକ୍ଷା ସବୁ କ୍ଷେତ୍ରରେ ଗରିବ ଲୋକଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ସାମାଜିକ ମୂଲ୍ୟବୋଧତା ମୁଖ୍ୟମନ୍ତ୍ରୀ ବୁଝିଛନ୍ତି। ମାନବ ସେବା ହିଁ ମାଧବ ସେବା, ଏହି ଧର୍ମରେ କାମ କର। ନିର୍ବାଚନ ଆସିବ ଯିବ, ନିର୍ବାଚନ ଜିତିବା ତ ସୁନିଶ୍ଚିତ। ଯଦି ଲୋକଙ୍କ ସାଙ୍ଗରେ ରହିବା, ନିର୍ବାଚନ ଜିତିବା। ତ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମୂଳ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ସେବା କର, ଲୋକମାନଙ୍କ ସାଙ୍ଗରେ ରୁହ।
ଜଗତସିଂହପୁରରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।